ହାଏ ଫ୍ରେଣ୍ଡସ୍, ଲୋପା ଲଭ୍ସ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ କିଛି ଘରେ ପୂଜା ଥିଲା, ଯେହେତୁ ଗଣେଶ ପୂଜା, ସମସ୍ତେ କିଛି ଗୋଟେ ରାତିରେ ସ୍ପେଶାଲ୍ କରି ଖାଇବା ପାଇଁ ବହୁତ ଇଚ୍ଛା ହେଲା। ତ ସେଥିପାଇଁ ଆଜି ଆମେ ବନାଉଛୁ ପୁରୀ, ତା ସହିତ ସିମେଇ କ୍ଷୀରି, ତା ସହିତ ଛତୁ। ଓକେ, ତ ଚାଲନ୍ତୁ, ଫାଷ୍ଟ ଆମେ ସିମେଇ ବନେଇବା ପାଇଁ ପ୍ରସ୍ତୁତ ହେଇଯାଇଛି ସାମଗ୍ରୀ। ଆସନ୍ତୁ ଦେଖିନେବା କ'ଣ କ'ଣ ସବୁ ଆମର ସାମଗ୍ରୀ। ଏଠି ଆମର ସିମେଇ ବନେଇବା ପାଇଁ ମୁଁ ନେଇଛି କିଛି ସିମେଇ, ତା ସହିତ କିଛି କାଜୁ, ତା ସହିତ କିସମିସ୍ ଆଉ କିଛି ଅଳେଇଚକୁ ମୁଁ ଗୁଣ୍ଡ କରି ରଖିଛି। ଆଣ୍ଡ ତା ସହିତ ମୁଁ ନେଇଛି ମିଠା ପାଇଁ ମିଲ୍କ ମେଡ଼୍। ତା ସହିତ ଆପଣ ଚିନି ୟୁଜ୍ କରିପାରିବେ, ବଟ୍ ମିଲ୍କ ମେଡ଼୍ ପକାଇଲେ ଟିକେ ଅଧିକା ଭଲ ମିଠା ଆସେ। ତା ସହିତ କ୍ଷୀର ମୁଁ ନେଇଛି ହାଫ୍ ଲିଟର। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ମୁଁ ଏଠି ଗ୍ୟାସ୍ ଅନ୍ କରିକି ବସେଇ ଦେଇଛି ଆମର ପ୍ୟାନ୍। ତା ସହିତ ଆମେ ଚାଲନ୍ତୁ। ଆଉ ଫ୍ରେଣ୍ଡସ୍, ଆମେ ଏଠି ନେଇଛନ୍ତି କିଛି ନଡ଼ିଆ, ଯାହାକୁ ଗୋଟେରୁ ଫାଳେକୁ ମୁଁ ଚୁନ ଚୁନ କରିକି ରଖିଦେଇଛି। ଆସନ୍ତୁ ଆମେ ଷ୍ଟାର୍ଟ କରିବା ଆମର ସିମେଇର ପ୍ରଣାଳୀ ପ୍ରସ୍ତୁତର। ତାପରେ ଆମେ ଆମର ସିମେଇକି ରୋଷ୍ଟ କରିବା ପାଇଁ କିଛି ଗୁଆ ଘିଅ ନେଇଛି। ଫାଷ୍ଟ ମୁଁ କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ପକାଇଲି, 1ରୁ 1.5 ଚାମଚ। ଟିକେ ଗୁଆ ଘିଅର କ୍ୱାଣ୍ଟିଟି ଅଧିକା ହେଲେ ସିମେଇର ଟିକେ ଟେଷ୍ଟ ଅଧିକା ଭଲ ଆସିବ। ତାପରେ ଆମେ ପକାଇବା ଆମର ସିମେଇ। ତାପରେ ଆମେ ସିମେଇକୁ ମଝିରେ ମଝିରେ ଚଲାଉଥିବା, ନହେଲେ ଏଇଟା ପୋଡ଼ିଯିବ। ପୋଡ଼ିଗଲେ ଆମର ସିମେଇର ଟେଷ୍ଟ ଜମା ବି ଭଲ ଆସିବନି। ତ ମୁଁ ୟାକୁ 2ରୁ 3 ମିନିଟ୍ ବର୍ତ୍ତମାନ ଭାଜି ସାରିଲିଣି। ଆଉ ଟିକେ ଜଷ୍ଟ ହେଇଗଲା ପରେ, ରେଡ଼୍ ହେଇଗଲା ପରେ ଆପଣ ୟାକୁ ଖୋଲିଦେବେ। ଏବେ ଆମର ସିମେଇ ହେଇଯାଇଛି। ଦେଖନ୍ତୁ, ସିମେଇର କଲର୍ ବି ଚେଞ୍ଜ ହେଇଯାଇଛି। ଏବେ ଆମେ ୟାକୁ ବାହାର କରିଦେବା। ଏବେ ଆମେ କଡ଼େଇ ବସେଇବା। ସେଥିରେ ଆଉ ଜଷ୍ଟ ଅଳ୍ପ ଟିକେ ତେଲ ଦେବା। ବାକି ଆମେ ରଖିଥିବା କାଜୁ ଖଣ୍ଡକୁ ତାକୁ ଦେଇଦେବା। ତାପରେ ଆମର ଯେଉଁ କିସମିସ୍ ରଖିଥିବା ତାକୁ ବି ଦେଇଦେବା। ୟାକୁ ଜଷ୍ଟ ହାଲକା ଆମେ ଭାଜିବା, ଜଷ୍ଟ ରେଡ଼୍ ପଡ଼ିଲା ପର୍ଯ୍ୟନ୍ତ, କାହିଁକି ନା କାଜୁ ଆଉ କିସମିସକୁ ବେଶୀ ଭାଜିଦେଲେ ପୋଡ଼ିଯିବ ଯଦି, ତାର ଜମା ବି ଭଲ ଟେଷ୍ଟ ଲାଗିବନି। ଜଷ୍ଟ ହାଲକା କଲର୍ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଟା ଦେଖନ୍ତୁ, ଆମର ଜଷ୍ଟ ସାଇଡ଼ରୁ ଟିକେ ଟିକେ ରେଡ଼୍ ପଡ଼ି ଆସିଛି। ଏବେ ଆମେ ଖୋଲିଦେବା ୟାକୁ। ଇଏ ବି ବହୁତ ସ୍ଲୋ ଆଞ୍ଚରେ ବସେଇବା, ବେଶୀ ଜୋରେ ନାହିଁ ଦେବା। ଏଥିରେ ଆମେ ରଖିଥିବା ସିମେଇକୁ ଦେଇଦେବା। ଆମେ ଏଥିରେ କିଛି ପାଣି ଆଡ଼୍ କରିଦେବା। ପାଣି ଦେଇଦେଲେ ଫାଷ୍ଟ ସିମେଇର ସାଇଜ୍ ବି ଟିକେ ବଡ଼ ହେଇଯିବ, କାହିଁକି ନା ଫାଷ୍ଟ ଦେଇଦେଲେ ୟାକୁ ଟିକେ ସିଝିବା ବି ନିହାତି ଦରକାର। ଡାଇରେକ୍ଟ ଯଦି ଆମେ କ୍ଷୀର ଦେଉଛନ୍ତି ତାହେଲେ ବି କିଛି ଖରାପ ଲାଗିବନି, ଫିର୍ ବି ଆମେ ପାଣି ଦେଇଦେଲେ ସିମେଇ ଆଉ ଟିକେ କମ୍। ଆପଣଙ୍କର କ୍ଷୀର ଯଦି କ୍ୱାଣ୍ଟିଟି କମ୍ ଅଛି ଘରେ, ତାହେଲେ ଆପଣ କମ୍ କ୍ଷୀରରେ ବି ୟୁଜ୍ କରିପାରିବେ। ସେଇଟା ବି ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିରେ ଆମେ କିଛି ପକାଇବା ଲୁଣ। ଯେକୌଣସି ମିଠା ଜିନିଷରେ ଆପଣ ଟିକେ ଯଦି ଲୁଣ ପକାଇ ଦେଉଛନ୍ତି, ତାହେଲେ ଏଇଟା ହେଲ୍ଥ ପାଇଁ ବହୁତ ଭଲ।
ଆମେ ଜଷ୍ଟ ଟିକିଏ ପକାଇଲେ, ଜଷ୍ଟ ମାନେ 2ରୁ 3 ପିଞ୍ଚ ଟାଇପ୍ର। ଏବେ ଆମେ ୟାକୁ ଜଷ୍ଟ ଗୋଟେ ମିନିଟ୍ ପାଇଁ ଢଙ୍କେଇ ଦେବା। ଏବେ ଆମର ସିମେଇ ଗୋଟେ ମିନିଟ୍ ହେଇଯାଇଛି, ଖୋଲିଦେବା। ଦେଖନ୍ତୁ ଆପଣ, ଏଥିରେ ଟିକେ ସିମେଇର ସାଇଜ୍ ବି ଟିକିଏ ବଡ଼ ହେଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା କାଜୁକୁ ଦେଇଦେବା। ଆଉ କିଛି ଅଳେଇଚ, ଯେଉଁଟାକି ଆମେ କୁଟିକି ଗୁଣ୍ଡ କରି ରଖିଲେ, ତାକୁ ବି ଦେଇଦେବା। ଏବେ ଆମେ ସ୍ଲୋ ଆଞ୍ଚ କରିଦେଇକି ୟାକୁ ଜଷ୍ଟ ପକାଇବା। ତାପରେ ଆମେ କିଛି ଯେଉଁଟା ରଖିଛନ୍ତି ତାକୁ ପକାଇବା। ଆପଣ ଯଦି ବେଶୀ ନଡ଼ିଆ ଖାଇବାକୁ ଭଲ ପାଉଛନ୍ତି, ତାହେଲେ ବେଶୀ ପକାଇବେ। ଯଦି କମ୍ ଖାଇବାକୁ ପାଉଛନ୍ତି, ତେଣୁ ମୁଁ ଫାଳେରୁ ଏଠୁ ଅଳ୍ପ କିଛି ରଖିଲି, ଫାଳେ ବି ମୋର ଲାଗିଲାନି। ଅଳ୍ପ କିଛି ରଖିକି ବାକି ମୁଁ ଦେଇଦେଲି। ଆଉ ବାକି କ୍ଷୀର ପଡ଼ି ସାରିଲା ପରେ ଯଦି ଆମକୁ ନଡ଼ିଆର କ୍ୱାଣ୍ଟିଟି କମ୍ ଲାଗେ, ତାହେଲେ ଆଉ ଟିକେ ବି ଅଧିକା ପକାଇ ପାରିବା, ବା ଷ୍ଟାର୍ଟିଂରୁ ଟିକେ ଦେଖିକି ପକାଇବା, କାହିଁକିନା ସିମେଇ କମ୍ ଯଦି ନଡ଼ିଆ ଅଧିକା ହେଇଗଲା, ତାହେଲେ ଆପଣଙ୍କୁ ଏତେ ବି ଖାସ୍ ଲାଗିବନି। ସିମେଇର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ଭଲ ଲାଗିବ। ଏବେ ଆମେ ରଖିଥିବା କ୍ଷୀର ମୁଁ ଏଥିରେ ଗୋଟେ କ୍ଷୀର ଦେଇଦେଇଛି, ବାସ୍। ଏବେ ଆମେ ୟାକୁ ଟିକେ ହାଇ ଫ୍ଲେମ୍ରେ ଦେଇକି ଘାଣ୍ଟିବା। ଆଉ ଏଥିରେ ଆମେ ଏବେ ପକାଇବା ଯେଉଁଟାକି ମିଲ୍କ ମେଡ଼୍, ଅଳ୍ପ ପକାଇଲି। କାହିଁକିନା ଆମେ ଯଦି ସିମେଇରେ ମିଠା କମ୍ ହୁଏ ତ ସେଇଟା ଏତେ ଭଲ ଲାଗେ, ବଟ୍ ବେଶୀ ଟିକେ ମିଠା ହେଲେ ସିମେଇଟା ଭଲ ଲାଗେ। ଆଉ ଯଦି ଡାଇବେଟିସ୍ ଲୋକ ଅଛନ୍ତି, ତାହେଲେ ଆପଣ ସ୍କିପ୍ ବି କରିପାରିବେ ମିଲ୍କ ମେଡ଼୍। ହାଲକା ଚିନି ପକାଇକି ବି ଆପଣ ଖାଇପାରିବେ। ଆଉ ଆପଣଙ୍କର ମାର୍କେଟରେ ବି ମିଳୁଛି ଯେଉଁଟାକି ସୁଗର ଫ୍ରି, ସେଇଟା ବି ଆଣିକି ଆପଣ ପକାଇକି ଖାଇପାରିବେ। ଗୋଲମରିଚ ପାଉଡ଼ର ଜଷ୍ଟ ଦେଖନ୍ତୁ 1ରୁ 2 ପିଞ୍ଚ, ବେଶୀ ବି ନାହିଁ। ପକାଇଲେ ତାର ଟିକେ ବାସ୍ନାଟା ଭଲ ଆସିବ। ଅଳେଇଚ, ଗୋଲମରିଚ ପାଉଡ଼ର ସବୁ ପକାଇଲେ ଟିକେ ବାସ୍ନା ଭଲ ଆସିବ ଆଉ ସ୍ମେଲ୍ ବି ବହୁତ ଭଲ ଲାଗିବ। ଏବେ ଆମେ ୟାକୁ ଘୋଡ଼େଇ ଦେବା ସ୍ଲୋ ଫ୍ଲେମ୍ରେ ଦେଇକି। ଏଥିରେ ମୁଁ ନେଇଛି ଅଧା କପ୍ରୁ ଆଉ ଟିକେ ଅଧିକା ଚିନି। ଯଦି ଆପଣଙ୍କୁ ଚିନି ବହୁତ କମ୍ ଖାଇବାକୁ ପସନ୍ଦ, ତାହେଲେ ଆପଣ ଚିନି ବହୁତ କମ୍ ୟୁଜ୍ କରିପାରିବେ। ଯେହେତୁ ମୁଁ ମିଲ୍କ ମେଡ଼୍ ପକାଇଛି, ଫିର୍ ବି ମୋତେ ଚିନି ଟିକେ ମିଠା ଅଧିକ ପସନ୍ଦ ସିମେଇରେ, ତ ମୁଁ ଏଠି ଅଧା କପ୍ରୁ ଅଧିକା ନେଇଛି। ଦେଖନ୍ତୁ, ଏଠି ଆମର ସିମେଇ ଫୁଟିବା ଷ୍ଟାର୍ଟ ହେଇଯାଇଛି। ତ ଦେଖନ୍ତୁ ଆପଣ, ମୁଁ ଯେତିକି ନେଇଥିଲି ଆମର ନଡ଼ିଆ, ଦେଖନ୍ତୁ ଆମ ସିମେଇରେ ମୋର ସେତିକି ହେଇଯାଇଛି। ମୋତେ ଆଉ ବି ଦରକାର ହେଉନି, ତ କିଛି ବଞ୍ଚିଗଲା। ନେକ୍ସଟ ମୁଁ ଯେତେବେଳେ କିଛି ତରକାରୀ କି କିଛି ୟୁଜ୍ କରିବି ସେଥିରେ। ଏବେ ଆମେ ଏଥିରେ ଚିନି ଦେଇଦେବା। ଏବେ ଆମେ ୟାକୁ ଗୋଳେଇ ଦେବା, ଟିକେ ସ୍ଲୋ ଫ୍ଲେମ୍ରେ ଦେଇଦେବା ଏବେ, କାହିଁକିନା ଫୁଟି ଯାଇଛି ଆମର ସିମେଇ। ଆମର ସିମେଇ ପାଖାପାଖି ହେଇଗଲାଣି। ଏବେ ଆଉ ଟିକେ ହାଇ ଫ୍ଲେମ୍ରେ ଦେଇକି ତାକୁ 5 ମିନିଟ୍ ଆମେ ଫୁଟିବାକୁ ଛାଡ଼ିଦେବା। ଏବେ ଆକୁ ଆମେ ଢାଙ୍କିଦେବା। ଏବେ ଆମେ ଖୋଲିଦେବା। ବାସ୍, ଦେଖନ୍ତୁ, ସିମେଇ ବି ପୁରା ବହୁତ ଭଲ ଭାବରେ, ଦେଖନ୍ତୁ, ଡବଲ୍ ହେଇ କେତେ ବଢ଼ିଆ ସେ ହେଇଯାଇଛି। ଆମେ ଜଷ୍ଟ ଆଉ ଟିକେ କ୍ଷୀର ଫୁଟିକି ଟିକେ ଆଉ ଟିକେ କମ୍ ହେଇଗଲେ କ୍ଷୀର, ତାପରେ ଆମେ ୟାକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଏଠି ଯେଉଁ କ୍ଷୀର ଥିଲା ଟିକେ କମ୍ ହେଇ ଆସିଲାଣି। ଆମେ ୟାକୁ ଆଉ ଜଷ୍ଟ ଟିକେ କମେଇବା। ବେଶୀ କ୍ଷୀର କମ୍ କରିଦେଲେ ଇଏ ବହଳିଆ ହେଇଯିବ ଥଣ୍ଡା ହେଇଗଲା ପରେ। ତ ଆପଣ ୟାକୁ ଆଉ ଜଷ୍ଟ ଟିକେ ହିଁ କରିବେ। ଦେଖନ୍ତୁ, ସିମେଇର କେତେ ବଢ଼ିଆ ସେ ହେଇଯାଇଛି କଲର୍ ଆଉ କେତେ ସୁନ୍ଦର ବି ଦେଖାଯାଉଛି ଆମର ସିମେଇ। ଆମେ ୟାକୁ ଆଉ 2ରୁ 3 ମିନିଟ୍ ଫୁଟିବାକୁ ଦେବା। ତାପରେ ଆମେ ନେକ୍ସଟ ଷ୍ଟାର୍ଟ କରିବା, ମୁଁ ଯେଉଁଟା କହୁଥିଲି, ଆମର ପୁରୀ। ଏବେ ଆମର ସିମେଇ ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ଆମେ ବନ୍ଦ କରିଦେବା। ବାସ୍, ଏବେ ଆମେ ୟାକୁ ଅଳ୍ପ ଢାଙ୍କୁଣି ଦେବା, ୟାର ହାୱା ବି ଯିବା ପାଇଁ ଦେବା। ଏବେ ଆମେ ୟାକୁ ରଖିଦେବା। ଏଠି ଆମର କିଛି ନଡ଼ିଆ ବଞ୍ଚିଯାଇଛି। ବାସ୍, ଏବେ ଚାଲନ୍ତୁ ଆମେ ନେକ୍ସଟ କରିବା ଅଟା, ଯେଉଁଟାକି ଆମ ପୁରୀ। ମୁଁ ୟାକୁ ଚକୁଡ଼ି ଦେଇଥିଲି, ସବୁ ଇନଗ୍ରିଡ଼ିଏଣ୍ଟ ପୂର୍ବରୁ ପକାଇକି ଚକୁଡ଼ି ଦେଇଥିଲି, ଯେମିତିକି କସ୍ତୁରୀ ମେଥି, ଆମର ଅଟା, ମଇଦା। ମୋତେ ବେଶୀ ମଇଦାରେ ବି ଭଲ ଲାଗେନି ପୁରୀ, ଜଷ୍ଟ ମୁଁ ହାଲକା ଅଟା ପକାଇଲେ ମୋତେ ବହୁତ ଭଲ ଲାଗେ। ତ ଏଥିରେ ଆପଣ ଆରାମସେ, ମୁଁ ୟାକୁ ଆଉ ଥରେ ଚକୁଡ଼ି ଦେଉଛି। ୟାକୁ ପାଖାପାଖି ମୁଁ ଘଣ୍ଟେ ଆଗରୁ ଚକୁଡ଼ି ରଖିଦେଇଥିଲି। ଦେଖନ୍ତୁ, ପୁରୀ ଆମର କେତେ ଭଲସେ ସଫ୍ଟ ହେଇଯାଇଛି। ଏବେ ଆମର ଚକୁଟା ରେଡ଼ି ହେଇଯାଇଛି। ଏବେ ଆମେ ଷ୍ଟାର୍ଟ କରିବା ପୁରୀ।